ହାଇ ଫ୍ରେଣ୍ଡସ୍, ଆଜି ଆମେମାନେ ସମସ୍ତେ ପିକନିକ୍ ଯାଉଛୁ। ଆପଣମାନେ ଶୁଣିଥିବେ ଯଶୀପୁର, ତ ସେଇଠି ଗୋଟେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି। ତ ସେଇ ଯେଉଁ ଆମର କୁମ୍ଭୀର ପ୍ରକଳ୍ପ, ତ ଆମେ ସେଇଠିକି ହିଁ ଯାଉଛୁ। ତ ଚାଲନ୍ତୁ, ଗାଡ଼ି ବି ତ ଏବେ ସଜା ହେଇ ସାରିଲାଣି ଆଉ ଆମର ପିଲାମାନେ ବି ସବୁ ରେଡ଼ି ହେଇସାରିଲେଣି ପିଲା। ଆଉ କିଛି ବେଲୁନ୍ ସଜାଉଛନ୍ତି, ଭିତରେ ବି ଛୁଆ କିଛି ବସିଛନ୍ତି। ତ ଡ୍ରାଇଭର ଏବେ ନାହାନ୍ତି, ସେ ବୋଧେ କୁଆଡ଼େ ଯାଇଛନ୍ତି ସାଇଡ଼୍ ପଟେ, ସେ ଆସିବେ। ଆଉ କିଛି ଛୁଆ ବି ପହଞ୍ଚି ନାହାନ୍ତି, ସମସ୍ତେ ପହଞ୍ଚିଲା ପରେ ଆମେ ଯିବୁ। ଆଉ ଗାଡ଼ି ଏବେ ଛାଡ଼ିଲା, ଆମେ ବାହାରିଲୁ। ତ ଚାଲନ୍ତୁ, ଭିତରେ ବି ପିଲାମାନେ ବହୁତ ମସ୍ତି କରୁଛନ୍ତି ଆମର। ଆଉ ପାଗ ବି ବହୁତ ବଢ଼ିଆ ହେଇଛି। ଇସ୍, ବହୁତ ସୁନ୍ଦର। ଚାଲନ୍ତୁ ଏବେ ଯିବା। ଆମେ ଗାଡ଼ିରେ ଏବେ ବସିଛୁ, ତ ସବୁ ଯାଉଛୁ। ଆପଣମାନେ ଦେଖିଦିଅନ୍ତୁ ଭିତରେ ଟିକେ କ'ଣ କେମିତି ଡ୍ୟାନ୍ସ ଚାଲିଛି ଆମର ପିଲାମାନଙ୍କୁ, ଦେଖନ୍ତୁ। କାମାରିଆ ଗୀତରେ ଡ୍ୟାନ୍ସ, ଫୁଲ ମସ୍ତି, ଫୁଲ ଏନ୍ଜୟ, ପୁରା ମସ୍ତି ଚାଲିଛି। ଆମ୍ଭେମାନେ ଆସି ଏବେ ପହଞ୍ଚିଗଲୁ। ଏଇଠି ଆମର ରାମତୀର୍ଥ ଏବଂ କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ଯେଉଁଟା କୁମ୍ଭୀର ପ୍ରକଳ୍ପ। ତ ଆପଣ ଦେଖିପାରୁଥିବେ, ସବୁ ଆସିକି ଆମେ ଧାଡ଼ି ବାନ୍ଧିଛୁ ଏଇଠି। ଗେଟ୍ରେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ହେଇଛି। ତ ବାହାରେ ଦେଖିପାରୁଥିବେ କେତେ ବଢ଼ିଆ, ବାହାରେ ତ ବହୁତ ଲୋକ ଭିଡ଼ ବି ହେଇଛନ୍ତି, ତ ଭିତରେ ବି ନିହାତି ଭିଡ଼ ହିଁ ଥିବେ। ଏଇ ତ ଆମର ସାର୍ ଆସିଲେଣି। ବହୁତ ସୁନ୍ଦର ହେଇଛି। ଏ ହେଉଛି ଭିତର ପାର୍କଟା, ବହୁତ ହି ଭଲ ଲାଗୁଛି। ବହୁତ ଦୂର ଦୂରରୁ ଛୁଆ ବି ଆସିଛନ୍ତି ବୁଲିବା ପାଇଁ। ଆମର ଏଇଟା ଯେଉଁ ଖ୍ରୀଷ୍ଟମାସ ଅଛି ଆଉ ଆମର ନ୍ୟୁ ଇୟର୍, ସେତେବେଳକୁ ଆଉ ଟିକେ ଭିଡ଼ ରୁହେ। ଏଇଟା ଆପଣ ଦେଖୁଥିବେ, ଚାରିଟା ତାର ଅଛି ଏଇଠି ଡାଇଗ୍ରାମ, କେଉଁଠି ଦେଇକି ଯିବେ, କୁଆଡ଼େ ଯିବେ, ଆପଣଙ୍କର ଯେଉଁ କେଉଁଠି କୁମ୍ଭକର୍ଣ୍ଣ ଶୋଇଥିଲେ କେଉଁଠି, ସବୁ ଏଠି ଦେଖେଇଛି ଆପଣଙ୍କୁ। ତ ଆମେ ଏଇଠି ଯିବା ଯେଉଁଠିକି କୁମ୍ଭୀରମାନେ ଅଛନ୍ତି ସେ ଜଳ ଭିତରେ। ତ ଆମେ ଶୁଣିବାକୁ ପାଇଲୁ ଯେ ସେ କୁମ୍ଭୀର ଗୁଡ଼ାକ ଏବେ ନାହିଁ ନା କ'ଣ, ଆଉ ଯଦି ସେ ଗୋଟେ ନା ଦୁଇଟା ଅଛି, ସେଗୁଡ଼ା ବି ମାନେ ଚଲାବୁଲା କିଛି କରୁନାହାନ୍ତି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଯେ ଆକ୍ଚୁଆଲିରେ କୁମ୍ଭୀର ଗୁଡ଼ା ଅଛନ୍ତି କି ନାହିଁ, ଆଉ ଯେଉଁଟା ବି ଅଛି କହୁଛନ୍ତି, ତ ସେଇଟା ଠିକ୍ସେ ବଞ୍ଚିକି ଅଛି, ଚଲାବୁଲା କରୁଛି କି ନାହିଁ, ସେସବୁ ଟିକେ ଦେଖିଦେବା। ଚାଲନ୍ତୁ। ୱାଓ, ବହୁତ ସୁନ୍ଦର ଫୁଲ ଗଛ ବି ଲଗାହେଇଛି ଏଇଠି। ଏଇଟା ବି ଛୋଟ ପାର୍କଟେ, ଏଠି ବସିବା ପାଇଁ ବି ସୁବିଧା ଅଛି। ଜାଗାଟା ବହୁତ ଭଲ ଅଛି, ନାଇସ୍ ପ୍ଲେସ୍। ଯଦି ଆପଣ ଦେଖିଛନ୍ତି ତ ତାହେଲେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ନିହାତି ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଥରେ ଆସିକି ବୁଲିକି ଯାଆନ୍ତୁ। ଏଇଟା ଆମର ଯଶୀପୁରରେ ଅଛି। ୱାଓ, କେତେ ସୁନ୍ଦର! ସେଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ବନେଇଛନ୍ତି। ବଢ଼ିଆ ହେଇଛି ନା? ଇସ୍, ଏଇପଟେ ଟିକେ ଘର ଅଛି ଏଇଠି, ଯେଉଁଠି ତାଙ୍କର ରହିବା ସ୍ଥଳୀ ଯେଉଁଟା, ଏପଟେ ଆଉ କିଛି ନାହିଁ। ଚାଲନ୍ତୁ ଏପଟେ ଯିବା। ଏଇଠି ବୋଧେ ସେ ପୋଖରୀଟା ଏଇଠି ଅଛି, ମାନେ ସେଇ ଯେଉଁ ଗାଢ଼ଟା ଯେଉଁଠି କୁମ୍ଭୀର ରହନ୍ତି। ହଁ, ତ ଏଇଠି ସବୁ ଅଛନ୍ତି। ଆଉ ଆରେ ଆରେ ଆରେ, କୁମ୍ଭୀର ସେଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କୁମ୍ଭୀରଟା, କ୍ରୋକୋଡାଇଲ୍ ସେଇଠି। ବଟ୍ ସେଟା ତ କିଛି ଚଲାବୁଲା କିଛି କରୁନି, ସେ ହଲୁ ବି ନାହିଁ, କାଠ ଗଣ୍ଡି ପରିକା ପଡ଼ିଛି ସେଠି, ଦେଖିପାରୁଛନ୍ତି। ଏଇଟା ପାଣି ବି ବହୁତ ହି କମ୍ ଅଛି।
କାଇଁ ମୋ କଥା ଖାଲି କଦଳୀ ଗଛ କାଇଁ ଦିଶୁଛି ବେ ଭିତରେ ବି।
ଆରେ ଛୁଆମାନେ, କଦଳୀ ଗଛ ତୁମେ ଦେଖିଲେ ସିନା କଦଳୀ ଗଛ ଦେଖାଯିବ। ତମେ ଟିକେ ତଳକୁ ଦେଖ, ସେପଟେ କ୍ରୋକୋଡାଇଲ୍ ପୁରା ସେଇଠି ଅଛି, ଦେଖିପାରୁନ କି? ଭଲସେ ଦେଖ, ଭଲସେ ଦେଖ, ତମେ ଦେଖିପାରୁନ ଆଉ ଆମକୁ ଦେଖାଯାଉଛି, ତମକୁ ଦେଖାଯାଉନି। ହଁ, ଏଇଠି ଆଉ କେତେ ଦେଖିବା, ଚାଲନ୍ତୁ ଏଠୁ ପଳେଇବା। ଏଠି ତ ସରିଲାଣି ଅଲରେଡ଼ି, ଆଉ ଯେତିକି ଥିଲା ସେତିକି ଦେଖିଦେଲୁ ଆମେ। ଚାଲନ୍ତୁ ସେପଟ ସାଇଡ଼୍ ଯିବା। ତ ସେପଟେ ଆଉ କିଛି ଭଲ ଭଲ ଜିନିଷ ଅଛି ବୋଲି କହୁଛନ୍ତି, ଯଦି ଦେଖିବାକୁ ମିଳିବ ତ ସେପଟେ ବୁଲି ଆସିବା। ତ ଏଇଟା ଗୋଟେ କ'ଣଟା କି ଆକ୍ଚୁଆଲି? ଏ ତ କୁମ୍ଭୀର ନାହିଁ ବୋଧେ, ମୋତେ ଯାହା ଲାଗୁଛି। ଦେଖିବାକୁ ଇଚ୍ଛା ନଥିଲେ ବି ଏଇ କୁମ୍ଭୀରଟା ଦେଖିକି ଯିବା ପାଇଁ ଇଚ୍ଛା ହେଉନି। ବଟ୍ ଆଉ ସେଇଟା ବି କୁମ୍ଭୀରଟା ବୋଧେ। ନା ନା ନା, ସେଇଟା କୁମ୍ଭୀର ନୁହଁ, କୁମ୍ଭୀର ନୁହଁ, ଏଇଟା ହିଁ କୁମ୍ଭୀରଟା। ଏପଟ ସାଇଡ଼ଟା ଗୋଟେ ଆଉ ସେଇଟା ଗୋଟେ।
କୁମ୍ଭୀରଟା ଭଲ କଥା ନାଇଁ।
ତ ଏଇଟା ବି ଗୋଟେ ପାର୍କଟା, ଏଟା ବି ଜଙ୍ଗଲ ଜାଗାଟା, କିନ୍ତୁ ଏଠି ବି ବସାବସି କରିବା ପାଇଁ ଅଛି ସୁବିଧା। ତ ବସିବେ, ବୁଲାବୁଲି କରିବେ, ଫଟୋ ଫଟୋ ବି ଉଠେଇବେ ଯଦି ଭଲ ଲାଗିବ। ଦେନ୍ ସେହିପଟେ ଗୋଟେ କ'ଣଟା ଅଛି, ସେଇଟା ମୁଁ ଜାଣିପାରୁନି ବୋଧେ। ଓହୋ, ସେଇଟା ରାମତୀର୍ଥ, ସେଇଟା ହିଁ। ତ ସେଇପଟେ ଆମେ ଏବେ ଯିବା। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଦେଖିନେ, ଯେଉଁଠି କୁମ୍ଭକର୍ଣ୍ଣ ଶୋଇଥିଲା, ତ ସେଇଟା ବି ଟିକେ ଦେଖିଦେବା, ତାପରେ ଆମେ ରାମତୀର୍ଥକୁ ଯିବା। ତ ଚାଲନ୍ତୁ କୁମ୍ଭକର୍ଣ୍ଣ ପାଖକୁ। ଏଇଟା ଦେଖନ୍ତୁ, ଏଇଠି ଆମର କୁମ୍ଭକର୍ଣ୍ଣ ଶୋଇଛନ୍ତି। ସେଇଟା ଦେଖିପାରୁଥିବ, ସେଇଠି ଲମ୍ବା କି ଯେଉଁ ଶୋଇକି ଗୋଟେ ବନା ହେଇଛି ଷ୍ଟାଚୁଟା, ତ ସେଇଟା ହିଁ କୁମ୍ଭକର୍ଣ୍ଣଙ୍କର। ତ ଏଇଠି ସେ ଶୋଇଥିଲେ ବୋଲି କୁହାଯାଏ, ଯାହା ବି ଅଛି। ତ ଏଟା ତ ମୁଁ ବି ଜାଣିନି ଆକ୍ଚୁଆଲି ଏଟା ରିଏଲ୍ ଅର୍ ଫେକ୍, ବଟ୍ ସେମାନେ ବନେଇଛନ୍ତି। କୁମ୍ଭକର୍ଣ୍ଣକୁ ମଧ୍ୟ ଏଇଠି ଶୁଆଇ ଦେଇଛନ୍ତି। ତ ଏଇଟା ତାର ଚିତ୍ର ବହୁତ ହି ଭଲ ହେଇଛି। ତ ବହୁତ ବଡ଼ଟା, ତ ମୋବାଇଲ କ୍ୟାମେରାରେ ବି ସେ ଜାଗା ଧରୁନି ଠିକ୍ସେ, ତ ସେଥିପାଇଁ ବୁଲି ବୁଲି ଉଠିବା ପାଇଁ ପଡ଼ୁଛି।
ଆମେ ସେଥର ଆସିଥିଲୁ, ଏଠି କେତେ ସୁନ୍ଦର ସୁନ୍ଦର
ସେଇଠୁ ଯେ ଏଇତକ ଯାଏଁ ଲମ୍ବିଛି।
ହଁ, ଆମେ ଯିବୁ।
ବହୁତ ହି ଲମ୍ବା।
ଦେଖିବା।
ତ ଚାଲନ୍ତୁ, ଶିବଙ୍କର ଲିଙ୍ଗ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଭଗବାନ ଶିବଙ୍କର ଲିଙ୍ଗ, ତ ଯେଉଁଟା ଏଇଠି ଅଛି। ତ ଯାହା କୁହାଯାଏ, ଆଗରୁ ଏଇଟା କ'ଣ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବୋଲି କୁହନ୍ତି, ବଟ୍ ଏଟା ସତ୍ୟ କି ମିଥ୍ୟା ମୁଁ ବି ଜାଣିନି। ଏଠିକାର ବାସିନ୍ଦାମାନେ ହିଁ ସେଇଆ କୁହନ୍ତି। ତ ଏଇଟା ଦେଖିପାରୁଥିବେ, ସେ ରାମଚନ୍ଦ୍ର ଏଇଠି ବସିଥିଲେ ଏବଂ ଏଇଠି ହିଁ ବସି ସେ ପୂଜା ବି ମଧ୍ୟ କରିଛନ୍ତି ଆମ ଜଳଦେବତାଙ୍କୁ। ଏବଂ ସେଇପଟେ ଯେଉଁ ଯାଇଛି ମନ୍ଦିର ଦେଖୁଛନ୍ତି, ସେଇଟା ମନ୍ଦିରଟା ଅଛି, ସେଇଟା ହେଉଛି ରାମତୀର୍ଥ ମନ୍ଦିର। ସେଇଟା ଆପଣମାନେ ଏଇଠି ଗାଧୋଇ ସାରିଲା ପରେ ସେପଟେ ଯାଇପାରିବେ ଆରାମସେ ପୂଜା କରିବା ପାଇଁ। ତ thank you ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ, ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଫେରିଯିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ତା ପୂର୍ବରୁ ଟିକେ ଡ୍ୟାନ୍ସ ଦେଖିଦିଅନ୍ତୁ।